ବିଜେଡିର ଦଳୀୟ ବିବାଦ ଭିତରେ ମୁହଁ ଖୋଲିଲେ ଦଳର ସିନିୟର ଓ ଜୁନିୟର ନେତା। ଭେଟେରାନ ନେତା ଅରୁଣ ସାହୁ କହିଲେ, ଦଳ ଭିତରେ ସଂସ୍କାର ଓ ବିଜେପି ବିରୋଧରେ ରଣହୁଙ୍କାର ଦେବାର ସମୟ ଆସିଛି। ରାସ୍ତାରେ ଯିବାବେଳେ ଛୋଟ ଛୋଟ ଭୁଲ ହୁଏ, କିନ୍ତୁ ତାକୁ ସୁଧାରିବାର ଆବଶ୍ୟକତା ରହିଛି। ନବୀନ ଆମର ଏକମାତ୍ର ନେତା, ତାଙ୍କ ନେତୃତ୍ୱରେ ଦଳ ଚାଲିଛି, ଏଥିରେ କୌଣସି ଦୁଇମତ ନାହିଁ। ଅର୍ଥାତ୍ ଅରୁଣ ସାହୁ ପରୋକ୍ଷରେ ଦଳ ଭିତରେ ସଂସ୍କାର ନଥିବା କଥା ସଂକେତ ଦେଇଛନ୍ତି। ଆଉ ବିଜେଡିର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଛିଡା କରିଛନ୍ତି। ୱାକଫ ବିଲ୍ରେ ଯେତେବେଳେ ବିଜେଡିର ସାଂସଦ ସମର୍ଥନ ଦେଇଛନ୍ତି, ସେତେବେଳେ ଅରୁଣ ସାହୁ ବିଜେପି ବିରୋଧରେ ରଣହୁଙ୍କାର ଦେବା କଥା କହୁଛନ୍ତି। ସେପଟେ ଜୁନିୟର ନେତା ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମୁହଁ ଖୋଲିଛନ୍ତି। ବଡ଼ ବୟାନ ଦେଇ କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ କ୍ଷତି ପହଞ୍ଚାଇଲେ ସ୍ୱର ଉତ୍ତୋଳନ ହେବ। ନବୀନ ସୁଦୃଢ଼ ହେବା କଥା ସମସ୍ତେ ଚାହୁଁଛନ୍ତି। ସବୁ ନେତା ଆଶା ଆଶଙ୍କା ଭିତରେ ଅଛନ୍ତି, ଯାହାର ଖୁବ୍ ଶୀଘ୍ର ଯବନିକା ପଡ଼ିବ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି କହିଛନ୍ତି ସମ୍ବିତ ରାଉତରାୟ।
ଏକ ମନରେ ଗୋଟିଏ କଥା କହୁଛନ୍ତି, ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ ନା ନାଇଁ? ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି? ବାସ୍ ସେଇ ତ କଥା ଆଉ କଣ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।